ସୋନପୁର ଜିଲ୍ଲା ସଦର ମହକୁମାଠାରେ କୋଶଲ ରାଜ୍ୟ ସମନ୍ୱୟ ସମିତି ବଲାଙ୍ଗୀର ସୋନପୁର ଟିଟିଲାଗଡ଼ ସାଙ୍ଗଠନିକ ଜୋନ୍ ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ ଦେଖିବାକୁ ମିଳିଥିଲା, ଯେଉଁଥିରେ ସମସ୍ତ ସ୍କୁଲ, କଲେଜ ଓ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସୋନପୁର ଜିଲ୍ଲା ସମେତ ତରଭା ବ୍ଲକ, ଡୁଙ୍ଗୁରିପାଲି ବ୍ଲକ, ବିନିକା ବ୍ଲକ, ଉଲୁଣ୍ଡା ବ୍ଲକ ଓ ବୀରମହାରାଜପୁର ସବଡିଭିଜନରେ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା।
କୋଶଳ ପ୍ରଦେଶକେ ଅଲଗା କରବାର୍ ଲାଗି ଆମର ଏ ଆନ୍ଦୋଳନଟା ଏଇଟା କରାଯାଉଛି। ଆଉ ଦେଖୁନ୍, ଆମର ଅଞ୍ଚଳରେ ସବୁ କିଛି ରହିଲା, ଖଣି ରହିଲା, ଖାଦାନ ରହିଲା, ଜଙ୍ଗଲ ରହିଲା, ଜଙ୍ଗଲଜାତ ଦ୍ରବ୍ୟ ରହିଲା, ସବୁକିଛି ଆମର ଥାଇକିରି ବି ଆମର ଚାଷୀ ହତାଶ ହେଇଯାଉଛନ୍। ତାପରେ ଚାକିରି ବାକିରି କ୍ଷେତ୍ରରେ ବି ଆମର ପିଲାମାନଙ୍କୁ ଅଗ୍ରାଧିକାର ନାଇଁ ମିଳିବାର୍କେ। ତ ସେ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଦେଖାଗଲେ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମିଶିକିରି ରହିଲେ ବି ଆମର ମାନେ କୌଣସି ପ୍ରକାର ଉନ୍ନତି ହେଇନାଇଁ ପାରବାର୍କେ। ଆମର ଅଞ୍ଚଳରୁ ସବୁକିଛି ଚାଲି ଯାଉଛେ, ପୂର୍ବ ଉପକୂଳ ଲୋକ ତାର ମାନେ ଫାଇଦା ଉଠାଉଛନ୍। ଆଉ ଆମେ ସେସବୁ ସୁଖ ସୁବିଧା ଆମର ଅଞ୍ଚଳକେ ଫେରାଇ ଆଣବାର୍ ଲାଗି ଆମର ଏ ଆନ୍ଦୋଳନ ଏଇଟା ଆମେ ଆରମ୍ଭ।
ସୋନପୁରରୁ ବିଶ୍ୱଜିତ ଷଢ଼ଙ୍ଗୀଙ୍କ ସହ ବିଜୟ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।